ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂସୁରୀ ଥାନା ଅଧୀନସ୍ଥ କଟସାହି ପଞ୍ଚାୟତ ଗୁହାଳିପାଳ ଗାଁ ନିକଟରେ ଥିବା ନାଳିଆ ନଦୀରେ ଘଟିଛି ବଡ଼ ଅଘଟଣ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଟସାହି ପଞ୍ଚାୟତ ବେଲମାଛକ ନିକଟସ୍ଥ ଜଗନ୍ନାଥପୁର ଗାଁର ହୃଷିକେଶ ଜେନାଙ୍କ ପୁଅ ଅଭିଷେକ ଡବ୍ଲୁ 18 ବର୍ଷ ଗାଧୋଇବାକୁ ତିନି ଜଣ ସାଙ୍ଗଙ୍କ ସହିତ ନାଳିଆ ନଦୀ ଧୋବାଘାଟ ନିକଟକୁ ଯାଇଥିଲେ। ଧୋବାଘାଟ ନିକଟରେ ଏକ ଗଣ୍ଡ ନିକଟରେ ତାଙ୍କ ପାଦ ଖସିଯାଇଥିଲା, ଯାହାକୁ ଦେଖି ଦୁଇ ସାଙ୍ଗ ସମସ୍ତଙ୍କୁ ଡାକ ପକାଇଲେ। ପରେ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଦେଖନ୍ତି ପିଲାଟି ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଧାମନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ସୂଚନା ଥାଉ କି ଜଗନ୍ନାଥପୁର ହୃଷିକେଶଙ୍କ ପୁଅ କୋଠାର କଲେଜରେ ଯୁକ୍ତ 2 ପଢୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପିଲାର କୌଣସି ସନ୍ଧାନ ମିଳିନାହିଁ।
ଆପଣଙ୍କ ନାଁ?
ସୁଧାକର ରାଉତ।
କଣ ହେଇଥିଲା ଆଜ୍ଞା, ଏଇ ଯୋଉ ପିଲାଟି ଯୋଉ ବୁଡି
ଏଇ ପିଲା ଗାଧେଇବାକୁ ଆସିଲେ।
ଆଜ୍ଞା।
ଗାଧେଇବାକୁ ଆସିଲେ ଚାରି ଜଣ, ଦି ଜଣ ତଳକୁ ଗାଧଉଛନ୍ତି। ଗାଧଉଥିଲା ଅବସ୍ଥାରେ ଜଣେ ଖସିଗଲା ଭିତରକୁ, ଆଉ ଜଣେ ସେ ପାଖରେ ରହିଗଲା। ପାଖରେ ରହିଗଲା ପରେ ସିଏ ଯେତେବେଳେ ପାଣି ପିଇଗଲା, ତାକୁ ଆଉ ଗୋଟେ ପିଲା ସେ ଖଡ଼ି ଧରିକି ଟାଣି ଆଣିଲା। ଟାଣି ଆଣିଲା ପରେ ଏଇ ଯୋଉ ପିଲାଟା ବେଶୀ ପାଣିକି ଯାଇଥିଲା, ସେଇ ପିଲାଟାକୁ ଆଉ ଉଦ୍ଧାର କରି ହେଲାନି। ସେ ପିଲାଟା ଭାସିଗଲା। ଭାସିଗଲା ପରେ ସିଏ ଆମ ଗାଁର ସ୍ତ୍ରୀ ଲୋକମାନେ, ଦି ଜଣ ସ୍ତ୍ରୀ ଲୋକ, ସିଏ ଡାକ ମାରିଲେ, ଦୌଡ଼ି ଆସି ଗୋଟେ ପିଲା ଭାସିଗଲା। ସିଏ ତାଙ୍କ ଛୁଆଙ୍କ କଥା ଶୁଣିକି ଭାସିଗଲା ପରେ ଆମେ ତ ଗାଁ ବାଲା ସବୁ ଆସିକି ତ ଅଣ୍ଡାଳୁ ଯୋଉ ନଈ ଭିତରେ ଖୋଜୁଛୁ, ଆଉ ଏପର୍ଯ୍ୟନ୍ତ ଆମେ ପାଉନୁ।
ମା, ଆପଣଙ୍କ ନାଁ?
ମଞ୍ଜୁଲତା ବାରିକ।
କଣ ହେଇଛି ମା, ଏଇ ଯୋଉ ଆଜି କଣ ଘଟଣା ହେଇଛି?
ଏଇ ପିଣ୍ଡାରେ ଆମେ ବସିଥିଲୁ, ସେ ଛୁଆ ଗାଧଉଥିଲେ, ଚାରିଟା ଛୁଆ ଗାଧଉଥିଲେ। ସେ ଛୁଆ ଗୋଟେ ଦିଟା ଛୁଆ ଭାସିଗଲେ ଯେମିତି, ଆଉ ଗୋଟେ ଛୁଆ ତାକୁ ଘୋଷାରି ଆଣିଲା ଏଠିକି ଚେର ଧରିକି। ଆଉ ସେ ଛୁଆଟା ତାର ବେଶୀ ପାଣିକି ପଳେଇଗଲା। ପଳେଇଲା ପରେ ସିଏ ତାର ଗାଳି ଦଉଛି ଖରାପ ଭାଷା କରିକି। ଦି ଜଣ ତାଙ୍କର ଗାଳି ଦଉଛନ୍ତି, ଆଉ ଡାକୁନାହାନ୍ତି କାହାରିକି। ସେଠୁ ମୁଁ ଉଠି ଯାଇକି ପିଣ୍ଡାରୁ କହିଲି, ମାନେ କଣ ହେଇଛି? ସେଠୁ କହିଲା, ଛୁଆଟା ବୁଡ଼ିଗଲାଣି, ଭାସିଗଲାଣି, ଆଉ ଦେଖା ହଉନି। ସେଠୁ ମାନେ ତୁ ନ ଡାକିକିରି ଇଏ କରୁଛୁ ନା? ସେଠୁ ଦୌଡ଼ିକି ମୁଁ ଗଲି ଗାଁକୁ ଡାକିତେ। ସେ ସାନ ମା ଯିଏ, ସେ ତାର ଆସିକି ଏଠି ଦେଖିଲା, କହିଲା ମୁଁ ଦେଖେନି ଦେଖା ହଉଛି କଣ। ସିଏ ଦୌଡ଼ିକି ଯାଇକି ଦେଖିଲା ବେଳକୁ ଛୁଆ ନାହାନ୍ତି। ଗାଁରୁ ଆସିକି ମୁଁ ସେଠି କଚୋଡ଼ି ଖାଇକି ଆସିକି ଛୁଆଙ୍କୁ ସବୁ ଡାକିକି ଦେଖିଲା ବେଳକୁ ପାଇନି। ସେତେବେଳେ ସେ ବୁଡ଼ି ହେଲାଣି, ଇଏ ଡାକୁନାହାନ୍ତି।
Bureau report, Rio news.